ଇଏ ଗୋଟେ ଭାରତବର୍ଷର ଗୋଟେ ଟର୍ଣ୍ଣିଂ ପଏଣ୍ଟ। କଷ୍ଟଲବ୍ଧ ସ୍ୱାଧୀନତା ଭାରତବର୍ଷକୁ ଯେଉଁ ମିଳିଛି, ସେଥିରେ ବହୁ ଲୋକଙ୍କର ବଳିଦାନ, ତ୍ୟାଗ, ତପସ୍ୟା, ସାଧନା ଏବଂ ଅକ୍ଳାନ୍ତ ପରିଶ୍ରମ। ବହୁ ଲୋକଙ୍କୁ ନିର୍ଯାତନା ମିଳିଛି, ଜେଲ ମିଳିଛି, ବହୁ ଲୋକଙ୍କୁ ବିଭିନ୍ନ ପ୍ରକାର ଇଂରେଜ ଶାସନ ସମୟରେ ବହୁ ପ୍ରକାର ଅକଥନୀୟ ଅତ୍ୟାଚାର ମଧ୍ୟ ମିଳିଛି। ଲମ୍ବା ସମୟ ଧରି ଶକ, ହୁନ, ମୋଗଲ, ପଠାଣ, ଇଂରେଜ 1200 ବର୍ଷ ପରାଧୀନ ହେବା ପରେ ବି ଏ ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ସ୍ୱାଭିମାନ ପୁନର୍ଜୀବିତ କରିବା ପାଇଁ ଏ ଲୋକଙ୍କ ମନରେ ଯେଉଁ ପ୍ରତିବଦ୍ଧତା ଥିଲା ଏବଂ ନିଜ ନିଷ୍ଠା ଥିଲା, ତ୍ୟାଗ, ତପସ୍ୟା, ସାଧନା ଥିଲା, ତାର ପଟାନ୍ତର ନାହିଁ। ଅନ୍ୟ କେହି ଦେଶ ହେଇଥିଲେ ଏ ଦେଶ ବହୁତ ଛିଡ଼ା ହେଇପାରିନଥିଲେ। ଆଜି ଆମେ ସବୁ ମହାମନୀଷୀ ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି, ନେତାଜୀ ସୁଭାଷ ବୋଷଙ୍କୁ ଆରମ୍ଭ କରି, ବାଲ ଗଙ୍ଗାଧର ତିଲକଠୁ ଆରମ୍ଭ କରି, ଆମେ ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦ, ମଦନଲାଲ ଢିଙ୍ଗରା ଆରମ୍ଭ କରି ସମସ୍ତଙ୍କୁ ଆଜି ଦିନରେ ସ୍ମରଣ କରିବା ଉଚିତ। ଓଡ଼ିଶା ରାଜ୍ୟର ହରେକୃଷ୍ଣ ମହତାବଙ୍କୁ ଆରମ୍ଭ କରି ନୀଳମଣି ରାଉତରାୟ, ନବକୃଷ୍ଣ ଚୌଧୁରୀ, ଆମ ରାଜ୍ୟର ବାଜି ରାଉତ ପର୍ଯ୍ୟନ୍ତ ଆମେ ସମସ୍ତେ ଆଜି ତାଙ୍କୁ ମନେ ପକାଇବା ଉଚିତ। ସମସ୍ତଙ୍କୁ ମୁଁ ଓଡ଼ିଶାର ସବୁ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଚାଷୀ, କୃଷକ, ଶ୍ରମିକ ଏବଂ ଯୁବ ସମାଜ, ମାଆମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋ କ୍ରାନ୍ତିକାରୀ ପ୍ରଣାମ ଜଣାଉଛି। ଏବଂ ଇଏ ହେଉଛି 77ତମ ସ୍ୱାଧୀନତା ଦିବସ, କଷ୍ଟଲବ୍ଧ ସ୍ୱାଧୀନତା ଦିବସ। ଆମ ସମସ୍ତଙ୍କୁ ପ୍ରେରଣା ଦେଉ ଏବଂ ଆମ ସମସ୍ତଙ୍କୁ ସଠିକ ରାସ୍ତାରେ ମାର୍ଗଦର୍ଶନ କରୁ। ଏବଂ ଯେଉଁ ଟର୍ଣ୍ଣିଂ ପଏଣ୍ଟରେ ଭାରତବର୍ଷ ପହଞ୍ଚିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, 2047 ମସିହା ଆମ ପାଇଁ 100 ବର୍ଷ ପୂର୍ତ୍ତି, ଭାରତବର୍ଷ ପାଇଁ ବିଶ୍ୱଗୁରୁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ ଆଜି ଆମ ଦେଶ ସଂକଳ୍ପ ନେଉ। ଏ ସଂକଳ୍ପର ସ୍ୱାଧୀନତା ଦିବସ, ଏ ପ୍ରେରଣାର ସ୍ୱାଧୀନତା ଦିବସ, ଏ ସମସ୍ତଙ୍କୁ ଉତ୍ସାହ ପ୍ରଦର୍ଶନ, କଠିନ ପରିଶ୍ରମ କରିବା ପାଇଁ ସ୍ୱାଧୀନତା ଦିବସ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଏ ସ୍ୱାଧୀନତା ଦିବସ। ଏ ଦିବସ ଭାରତବର୍ଷର ଅର୍ଥନୀତିକୁ ପଞ୍ଚମ ଜାଗାରେ ପହଞ୍ଚିଛି, ତା ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚୟ ମୁଁ ଅଭିନନ୍ଦନ ଜଣାଇବି। ପୁଣି ଯେଉଁ ସଂକଳ୍ପ ନେଇଛନ୍ତି 3 ନମ୍ବର ଜାଗାରେ ପହଞ୍ଚିବ। ଇଏ ଜନସଂଖ୍ୟାର ପ୍ରଥମ ସ୍ଥାନରେ ପହଞ୍ଚିଲେ ବି, ଆଜି ପହଞ୍ଚିବାକୁ ଯାଉଛି, ପ୍ରଥମ ସ୍ଥାନରେ ପହଞ୍ଚିଲେ ବି ଆମର ଯେଉଁ ସଂକଳ୍ପ ଅଛି, ସମସ୍ତଙ୍କୁ ନେଇ ଭାରତବର୍ଷ 1 ନମ୍ବର ରାଷ୍ଟ୍ର ହେବ, ଯୁବ ସମାଜ ଆଗରେ ରହିବ। ଏଭଳି ହ୍ୟୁମାନ୍ ରିସୋର୍ସ ଯୁବ ସମାଜ ଆମ ପାଖରେ ଯେଉଁ ଅଛି, ତା ବିଶ୍ୱରେ କେଉଁଠି ନାହିଁ। ତାକୁ ନେଇ ଭାରତବର୍ଷକୁ 1 ନମ୍ବର ରାଷ୍ଟ୍ର ବିଶ୍ୱଗୁରୁ ପଦରେ ପହଞ୍ଚେଇବା ଆମ ପାଇଁ ନିଶ୍ଚିତ ଭାବରେ ସମ୍ଭବ ହେବ। ଇଏ ହେଉଛି ଓଡ଼ିଶାର ଲୋକ ଭଲରେ ରୁହନ୍ତୁ। ଏ ବର୍ଷ ନିଜର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରନ୍ତୁ ଏବଂ ନିଜର ଅଧିକାର ଜାଣନ୍ତୁ ଏବଂ ନିଜର ଅଧିକାର ପାଇଁ ଅନ୍ୟାୟ ବିରୁଦ୍ଧରେ ସେମାନେ ସଂଗ୍ରାମ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନରେ ଓଡ଼ିଶାର ପରିବର୍ତ୍ତନ ହେଉ। ଓଡ଼ିଶା ରାଜ୍ୟର ଯେଉଁ ଶକ୍ତି ଅଛି ଆମ ପାଖରେ, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ୟାର ପରିବର୍ତ୍ତନ ହେଉ। ଏ ସ୍ୱାଧୀନତା ଦିବସରେ ଓଡ଼ିଶା ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଏ ବାର୍ତ୍ତା ମୋର।
ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଆସୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଆପଣଙ୍କ ସହିତ?
ଏଠି ଓହ୍ଲେଇଲା ପରେ ସେ ଏଠି ଆମର ସ୍ୱର୍ଗତ ସୁଶ୍ରୀ ନିବେଦିତା ପ୍ରଧାନ, ତାଙ୍କର ଦେହାନ୍ତ ହେଇଛି। ସେ ଆମର କଟକର ପ୍ରଥମ ମେୟର ଥିଲେ। ଆଉ ଆମର ସେ ଭଉଣୀ MLA କେବଳ ନଥିଲେ, ମେୟର କେବଳ ନଥିଲେ, ଜଣେ ଅତି ତଳସ୍ତର ଲୋକଙ୍କ ପାଇଁ ସଂଗ୍ରାମ କରୁଥିଲେ। ଜୀବନଟା ସଂଗ୍ରାମ, ସାଲିସବିହୀନ ସଂଗ୍ରାମ ସେ କରିଛନ୍ତି ଜୀବନ ସାରା। ଏବଂ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମର ଅର୍ଥମନ୍ତ୍ରୀ ଏଠି ଯୋଗ ଦେବେ। ତାପରେ ପୁରୀ ଅଭିମୁଖେ ସେ ଯିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ତାଙ୍କର ଅଛି।